କୃଷି ଋଣ ଛାଡ଼ ହେଲେ ଚାଷୀଙ୍କ ଦୁର୍ଦ୍ଦଶା କମିବ ନାହିଁ, ଏହା ସମାଧାନର ରାସ୍ତା ନୁହେଁ। କୃଷି ଋଣ ଛାଡ଼ ନେଇ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ସରକାରଙ୍କ ଘୋଷଣା ପରେ ଏମିତି ମତ ରଖିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ପୂର୍ବରୁ କୃଷି ଋଣ ଛାଡ଼ର ଭୟଙ୍କର ଦିଗ ବି ସାମ୍ନାକୁ ଆସିଛି। 2008ରେ ୟୁପିଏ ସରକାର ଚାଷୀଙ୍କୁ 58,000 କୋଟି ଟଙ୍କାର ଋଣ ରିହାତି ଦେଇଥିଲେ। ଚାଷୀ କେତେ ଲାଭବାନ ହୋଇଥିଲେ 2013 ମସିହାରେ ସିଏଜି ରିପୋର୍ଟରେ ଖୁଲାସା ହୋଇଥିଲା। ସିଏଜି ରିପୋର୍ଟରେ ଦର୍ଶାଇଥିଲେ ଯେ ପ୍ରକୃତ ଋଣ କରିଥିବା ଚାଷୀ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିଲେ। 14% ଋଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନଥିଲା ଟଙ୍କା। ଅଣକୃଷି ପାଇଁ ଋଣ କରିଥିବା ଲୋକ ନିଜକୁ ଚାଷୀ କହି ଫାଇଦା ମାରିଥିଲେ। ଏମିତି ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆଣିଥିଲେ ସିଏଜି। ଏବେ କିଛି ରାଜ୍ୟ କୃଷି ଋଣ ଛାଡ଼ କରିବା ପରେ ରାଜନୀତି ସରଗରମ। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, କୃଷି ଋଣ ଛାଡ଼ କରିବା ପାଇଁ ଦେଶରେ ଏବେ ପ୍ରତିଯୋଗିତା ଚାଲିଛି, କିନ୍ତୁ ଜାତୀୟ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। କେନ୍ଦ୍ର ସରକାର ଏ ବାବଦରେ ପଦକ୍ଷେପ ନେବା ଆବଶ୍ୟକ। ରାଜ୍ୟରେ କୃଷି ଋଣ ଛାଡ଼ ନେଇ ସରକାର ବିଚାର ବିମର୍ଶ କରୁଥିବା ଅର୍ଥମନ୍ତ୍ରୀ କହିଛନ୍ତି।
ଋଣ ଛାଡ଼ ସଂକ୍ରାନ୍ତରେ ଗତ ନିର୍ବାଚନ ପରେ ସାରା ଦେଶରେ ଏକ ପ୍ରତିଦ୍ୱନ୍ଦିତା ବାତାବରଣ ତିଆରି ହୋଇଥିଲା ଭଳି ଜଣାପଡ଼ୁଛି ଏବଂ ଶିଳ୍ପପତିମାନେ ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରାଯାଉଛି, ସେଇ ଦୃଷ୍ଟିରୁ ଭାରତବର୍ଷର ଚାଷୀମାନଙ୍କ ଋଣ ବୋଝ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ତୁରନ୍ତ ତିଆରି କରିବା ଉଚିତ।
କଂଗ୍ରେସ ଓ ବିଜେପି ଶାସିତ କିଛି ରାଜ୍ୟ ସରକାର କୃଷି ଋଣ ଛାଡ଼ ଘୋଷଣା କରିବା ପରେ ଓଡ଼ିଶା ସରକାରଙ୍କ ଉପରେ ବଢୁଛି ଚାପ। ସରକାର ତୁରନ୍ତ ପଦକ୍ଷେପ ନେବାକୁ ବିରୋଧୀ ଦାବି କରୁଛନ୍ତି।
ନବୀନ ବାବୁ ଅଳ୍ପ ଦିନ ଭିତରେ କୃଷି ଋଣ 5 ଲକ୍ଷ ଛାଡ଼ କରିଦେବେ ବୋଲି ତର୍ଜମା କରୁଛନ୍ତି, ମନ୍ଥନ କରୁଛନ୍ତି ଏବଂ 3900 ଟଙ୍କା ଧାନ କୁଇଣ୍ଟାଲ ନେବା ପାଇଁ ତର୍ଜମା କରୁଛନ୍ତି। 3-4 ଦିନ ହେଲାଣି, ଯାହାହେଲେ ଗୋଟେ ଘୋଷଣା ହେବେ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଏଠୁ ଲାଗୁ କରାଇଲେ ନାହିଁ, ସଏଲ୍ ହେଲ୍ଥ କାର୍ଡ଼ର କାମ କରାଇଲେ ନାହିଁ, ଯାହା କାରଣରୁ ତ ଆଜି ଅସୁବିଧାରେ ପଡ଼ିଛି ଚାଷୀ। ତେଣୁ ଓଡ଼ିଶାର ନିର୍ଣ୍ଣୟ ହେଉଛି, ଓଡ଼ିଶାରେ ଚାଷୀ ଦୁଃଖରେ ପଡ଼ିଛି ରାଜ୍ୟରେ ଥିବା ସରକାର କାରଣରୁ। ତେଣୁ ତାର କୃଷି ଋଣ ଓଡ଼ିଶାରେ ମାଫ ହେବାର ଆବଶ୍ୟକତା ଅଛି।
କୃଷି ଋଣ ଛାଡ଼ ପରେ ଧାନ କିଣାରେ ବୋନସ ଦେବାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।